ପେଟ୍ରୋଲ ପମ୍ପରେ ତେଲ ନାହିଁ, ରାସ୍ତାରେ ଯାତ୍ରୀ ବୋହିବାକୁ ବସ୍ ଗଡ଼ୁନି, ଆଉ ବଜାରରେ ପର୍ଯ୍ୟାପ୍ତ ଜିନିଷ ପହଞ୍ଚି ପାରୁନଥିବାରୁ ଦର ଆକାଶ ଛୁଆଁ। 10 ଦଫା ଦାବିରେ ଡ୍ରାଇଭର ମହାସଂଘ ଆନ୍ଦୋଳନର ତୃତୀୟ ଦିନରେ ସଙ୍ଗୀନ ହୋଇଥିଲା ସାଧାରଣ ଲୋକଙ୍କର ଅବସ୍ଥା। ଇଏ ହେଉଛି ରାଜଧାନୀର ଦୃଶ୍ୟ। ଆଜି ସକାଳୁ ଦିନ ତମାମ ସ୍ମାର୍ଟ ସିଟିର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସରିଯିବା ଆଶଙ୍କାରେ ଏମିତି ଭିଡ଼ ଜମାଇଥିଲେ ଲୋକମାନେ।
ହଁ, ଡରିକିରି ପକେଇଦେବା କଥା ଆଉ, କାଳେ ବନ୍ଦ ବାନ୍ଦ ହେଇଯିବ, କ'ଣ ହେବ କ'ଣ ନାହିଁ। କାଲି ହାଲା ହେଇଗଲା ଯେ ଏମିତି ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି।
କାଲି ପ୍ରବଳ ଭିଡ଼ ଥିଲା। ମୁଁ ଏ ପଛପଟେ ରହେ। ମୁଁ ଯିବା ସକାଳୁ ଯିବା ତେଲ ପକେଇବା, ଆଉ ଦେଖିଲା ବେଳକୁ ଆସିଲା ବେଳକୁ ତେଲ ନାହିଁ। ଆଉ ଗୋଟେ ଗୋଟେ ଗାଡ଼ିରେ ଯିଏ ଦିନକୁ 100 ଟଙ୍କାର ପକେଇ 500 ଟଙ୍କାର ତେଲ ପକେଇଲେ ତେଲ କେଉଁଠି ମିଳିବ?
ଏବେ ନଜର ପକାନ୍ତୁ ଯାତ୍ରୀ ପରିବହନ ବ୍ୟବସ୍ଥା ଉପରେ। ରାଜ୍ୟର ଅନ୍ୟତମ ପ୍ରମୁଖ ବସ୍ଷ୍ଟାଣ୍ଡ ବରମୁଣ୍ଡାରୁ ଆଜି ହାତଗଣତି କେତୋଟି ବସ୍ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଗଡ଼ିଥିଲା। ଫଳରେ 3 ଦିନ ଧରି ଷ୍ଟାଣ୍ଡରେ ଅଟକି ରହିଥିବା ଲୋକମାନେ ଗନ୍ତବ୍ୟ ସ୍ଥଳକୁ ବାହାରିଥିଲେ। କିନ୍ତୁ ରାଜ୍ୟର ସବୁ ଅଞ୍ଚଳରେ ବସ୍ ସେବା ସ୍ୱାଭାବିକ ହୋଇନଥିବାରୁ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି ଲୋକମାନେ।
ବହୁତ କଷ୍ଟରେ କାନ୍ଦି ବୋବେଇ ବହୁତ ସାର୍ ଏ ତଡ଼ ଏ ଯେଉଁ ଶୁଣ୍ଡି ପିଣ୍ଡା ହେଲା ଭଳିଆ ମଦୁଆ ଲୋକମାନେ ପଡ଼ିଲା ଭଳିଆ ପଡ଼ିକିରି ଯାଉଛୁ ଏବେ।
ଝିଅର ମେଡ଼ିକାଲ କାମରେ ଆସିଥିଲୁ। ଝିଅର ଦେହ ଭଲ ନାହିଁ ତ ମେଡ଼ିକାଲ କାମରେ ଆସିଥିଲୁ। 2 ଦିନ ହେଲା ହଇରାଣ ହେଉଥିଲୁ। ଆଜି ଗାଡ଼ି ଚାଲିଲା ପରେ ଯାଉଛୁ।
ଏପଟେ ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଗୁରୁତର ପ୍ରଭାବିତ ହୋଇଛି ଅତ୍ୟାବଶ୍ୟକ ମାର୍କେଟ। ଇଏ ରାଜଧାନୀର 1 ନମ୍ବର ପରିବା ମାର୍କେଟର ଦୃଶ୍ୟ। 2 ଦିନ ଧରି ରାଜ୍ୟ ବାହାରୁ ଆସୁଥିବା ପରିବା ଟ୍ରକ୍ ବାଟରେ ଅଟକି ରହିବା ପରେ ଆଜି କିଛି ଗାଡ଼ି ମାର୍କେଟରେ ପହଞ୍ଚିଥିଲା। ତେବେ ମାଲ ଅନଲୋଡ ବେଳକୁ ଅଧିକାଂଶ ପରିବା ପଚିସଢ଼ି ନଷ୍ଟ। କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ପଚିଯିବାରୁ ବ୍ୟବସାୟୀ ବ୍ୟାପକ କ୍ଷତି ସହିଥିବା ବେଳେ ଏପଟେ ଖାଉଟି ଉପରେ ପଡ଼ିଛି ଚଢ଼ା ଦରର ବୋଝ। ସେହିଭଳି କଟକ ଛତ୍ରବଜାରରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରିନଥିଲା ପରିବା। ଉଭୟ ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରୁ ଆସୁଥିବା ପରିବା ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇନଥିବାରୁ ଛତ୍ରବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା।
ସେ ନଷ୍ଟ ହେଇଯାଇଛି ସବୁ ଗାଡ଼ି, ରିଟର୍ନ ହେଇଗଲା, ବାଟରେ ଅଟକି ଗଲା ଗାଡ଼ି, ସେଇଟା ନଷ୍ଟ ହେଇଯିବାରୁ ସବୁ ଫୋପଡ଼ା ହେଉଛି।
କଣ ସବୁ ଜିନିଷ କେତେ କେତେ ନଷ୍ଟ?
ବିନ୍ସ ଇଏ ଟୋଟାଲ ଢଳା ହେଇଯାଇଛି।
ଏ ସମସ୍ୟା କେବଳ ଭୁବନେଶ୍ୱର କିମ୍ବା କଟକର ନୁହେଁ, ପୁରା ରାଜ୍ୟକୁ ଘାରିଥିଲା। ଉପାନ୍ତ କୋରାପୁଟକୁ ଦୈନିକ ବହୁଳ ପରିମାଣର ମାଛ, ଚିକେନ, ଅଣ୍ଡା ଭଳି ସାମଗ୍ରୀ ଆନ୍ଧ୍ର ଏବଂ ଛତିଶଗଡ଼ରୁ ଆସୁଥିଲା ବେଳେ ଏବେ 3 ଦିନ ହେବ ଜିଲ୍ଲାକୁ ଯୋଗାଣ ବନ୍ଦ। ତେଣୁ ଚାହିଦାକୁ ଦେଖି ଏଭଳି ସାମଗ୍ରୀ ଉପରେ ଅଧିକ ଦର କଷିଥିଲେ ବ୍ୟବସାୟୀ। ବଲାଙ୍ଗୀରରେ ପେଟ୍ରୋଲ ଠାରୁ ପରିବା ଯାଏ ଯୋଗାଣ ସ୍ୱାଭାବିକ ହୋଇନଥିବାରୁ ହନ୍ତସନ୍ତ ହୋଇଥିଲେ ସାଧାରଣ ଲୋକେ। ତେବେ ଆନ୍ଦୋଳନର ତୃତୀୟ ଦିନରେ ରାଜ୍ୟରେ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ଅଭାବ ସ୍ଥିତି ସ୍ୱାଭାବିକ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
କୋରାପୁଟ ସବୁବେଳେ ଆନ୍ଧ୍ର ଉପରେ ଡିପେଣ୍ଡ କରୁଛି। ଆନ୍ଧ୍ରରୁ ହିଁ ମାଛ, ଅଣ୍ଡା, କୁକୁଡ଼ା ଆସେ। ବର୍ତ୍ତମାନ 3 ଦିନ ଡ୍ରାଇଭର ଷ୍ଟ୍ରାଇକ୍ ଦ୍ୱାରା କୌଣସି ଗାଡ଼ି ମଧ୍ୟ ଲୋଡ଼ ଗାଡ଼ି ପାସ୍ ହେଇପାରୁନି କୋରାପୁଟରେ। ସେ ତେଣୁକରି ମାର୍କେଟ ପୁରା ଖାଲି ହେବାକୁ ବସିଲାଣି ଆମିଷ।
ହଁ, ସବୁ ବଲାନ, ବାଇଗଣ ନିଆବାର, ପାତଲଘଣ୍ଟା ନିଆବାର, ଆଲୁ ଗାଡ଼ି ରହିଗଲାନ, ପିଆଜ ଗାଡ଼ି ରହିଗଲାନ। ସବୁ ମାର୍କେଟରେ ଯେନ୍ଟା ପାତଲଘଣ୍ଟା କେଜି 15 ଟଙ୍କା ଦେଲା, ୟା 30 ଟଙ୍କା ବୋଇଲେନ, ସବୁ ରେଟ୍ ବଢ଼ି ତେଲ ଯାଉଛି ଯାହାନିକା।
କିଛି କିଛି ଜାଗାରେ ଯେଉଁ ପେଟ୍ରୋଲ ଡିଜେଲର ସମସ୍ୟା ସୃଷ୍ଟି ହେଇଥିଲା, ତାହା ସୁଧୁରିବାରେ ଲାଗିଛି ଏବଂ ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ATF ଏବଂ LPG near normal ସ୍ଥିତିକୁ ଆସିଲାଣି। ତେଣୁ ଜନସାଧାରଣ ସେଥିପାଇଁ ବ୍ୟସ୍ତ ନ ହେବା ପାଇଁ ମୁଁ ପରାମର୍ଶ।
Bureau report, ଓଟିଭି।